ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା। କାଶିପୁର ବ୍ଲକ ଦୁଡୁକା ବାହାଲ ପଞ୍ଚାୟତ ତିଟିଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁଚନା ଅନୁସାରେ ଦହି ମାଝୀ ତାଙ୍କ ଦୁଇ ପୁଅଙ୍କୁ ଧରି ଶୋଇଥିବା ବେଳେ ଗାଁ ଲୋକେ ଗୁଣିଗାରେଡ଼ି ସନ୍ଦେହରେ ଦହି ମାଝୀଙ୍କୁ ପିଟିପିଟି ହତ୍ୟା କରିଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି। ତେବେ ସୁଚନା ମୁତାବକ କିଛି ଦିନରୁ ଆଗରୁ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ମାରପିଟ୍ ହୋଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିବା କହିଛନ୍ତି। ଏହି ବିଷୟରେ ପୋଲିସ କୌଣସି ସମାଧାନ କରିନଥିବା ମଧ୍ୟ କହିଛନ୍ତି। ସେହିପରି ଆଜି ରାତିରେ ଦହି ମାଝୀ ଦୁଇ ପୁଅକୁ ଧରି ଶୋଇଥିବା ବେଳେ ରାତି ପ୍ରାୟ 12ଟା ବେଳେ ଗାଁର କିଛି ଲୋକ ପ୍ରଥମେ ଦୁଇ ପୁଅଙ୍କୁ ନିର୍ଦ୍ଧୁମ ମାଡ଼ ମାରି ବାନ୍ଧି ଦେଇଥିବା ବେଳେ କୌଣସି ଉପାୟରେ ଦୁଇ ପୁଅ ଲାଲୁ ମାଝୀ ଓ ଦୁର୍ଜ ମାଝୀ ଖସି ଚାଲିଯାଇଥିବା ବେଳେ ପିତା ଦହି ମାଝୀଙ୍କୁ ପିଟିପିଟି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଦୁଇ ପୁଅ ଟିକିରି ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏ ଘଟଣାରେ ଟିକିରି ପୋଲିସକୁ ପରିବାର ଲୋକ ଖବର ଦେଇଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବା କହିଛନ୍ତି। ଏହିପରି ଗାଁରେ ଅନେକ ଥର ଥାନାରେ ଗୁଣିଗାରେଡ଼ି ମାରପିଟକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ପୋଲିସର ଏହିପରି ନିଷ୍କ୍ରିୟତା ଯୋଗୁଁ ଆଜି ଏତେ ବଡ଼ ଅଘଟଣ ଘଟିଥିବା କହିଛନ୍ତି ପରିବାର ବର୍ଗ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ରାତିରେ ଯେଉଁ ଆସିକି ତମ କେତେ ଜଣ ମାରିଲେ ବାବୁ?
ସେ 6 ଜଣ ଦେଖିକରି ନେଇକରି ମାରିଦେଲେ। ତାପରେ ମୁଁ ଦେଖିଲି ସମାନ ମାରି ଦେଉଛନ୍ତି, କ'ଣ ଏଟା ବୋଲିକରି ଦେଖିଲି, ସେ ମୋତେ ଦେଖିଦେଲେ, ଟେଙ୍ଗା ଧରିକରି ପୁଣି ମୋତେ ବି କେଜି ନେଇକରି ମୋତେ ବି ମାରିଦେଲେ।
ଆଜିକାଲି ତ ଚାଲିଛି ଆଜ୍ଞା ସବୁଆଡ଼େ, ଆମର କାଶିପୁର ବ୍ଲକରେ ସବୁ ଚାଲିଛି ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ଚାଲିଛି। ତାପରେ ବି ଯେଉଁ ଲୋକ ଜ୍ୱର ହେଲେ ମିଶା ଗୁରୁ ଗୁଣିଆ କରୁଛ ବୋଲି କହୁଛନ୍ତି। ଏ ଘରର ଲୋକକୁ ସବୁ ଦୋଷ ଦେଉଛନ୍ତି। ଦୋଷ ଦେବାଟା ଠିକ୍ ନାହିଁ। ଝାଡ଼ା ବାନ୍ତି ହେଲେ ମେଡ଼ିକାଲ ନେଲେ ସିନା ସେମାନେ ଭଲ ହେବେ କି ଠିକ୍ ଖରାପ ହେବେ କି ମରିଯିବେ କି ମରବେ ନାହିଁ। ମେଡ଼ିକାଲ ତ ନେଉନାହାନ୍ତି, ଗୁରୁ ଗୁଣିଆ କରୁଛନ୍ତି ବୋଲି ସେମାନଙ୍କୁ ଦୋଷ ଦେଉଛନ୍ତି। ସେମାନଙ୍କୁ ଆଜି ନେଇକରି ଘର ଭିତରେ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇକରି ମାରି ଦେଇଛନ୍ତି। ଆପଣ ଗାଁରେ ମଶାଣିରେ ପୋଡ଼ାଇବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ଘର ଲୋକ କେଉଁଠି ପୋଡ଼ାଇବେ, କେଉଁଠି ନେଇକରି କିସ୍ କରିବେ? ଘର ଛାଡ଼ିକରି କୁଆଡ଼େ ଯିବେ?